ଝିଙ୍କଦାଦର ଗାଁଥି ମହୁଲ ଫୁଲ ସଂଗ୍ରହ ବେଳେ ଭାଲୁ ଆକ୍ରମଣ, ଶାଶୁ ଓ ବୋହୂ ଗୁରୁତର, ରେଢ଼ାଖୋଲ ଡାକ୍ତରଖାନାଥି ଭର୍ତ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ଝିଙ୍କଦାଦର ଗାଁଥି ଆଏଜ୍ ଭୋର୍ନୁ ଝିଙ୍କଦାଦର ଗାଁର ସୀତା ସାହୁ ଓ ରୋଜାଲିନ ସାହୁ ଭାଲୁ ଆକ୍ରମଣଥି ଗୁରୁତର ହୋଇ ରେଢ଼ାଖୋଲ ଡାକ୍ତରଖାନାଥି ଭର୍ତ୍ତି କରି ଚିକିତ୍ସିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଝିଙ୍କିଦାଦର ଗାଁର ଶାଶୁ ସୀତା ସାହୁ ଓ ବୋହୂ ରୋଜାଲିନ ସାହୁ ଦୁହେଁ ଘରନୁ 1 କିଲୋମିଟର ଦୂର ହେବା ନିଜ ଜମିକେ ମହୁଲ ଗୁଟାବାର ଲାଗି ଯାଇଥିଲେ। ସେଠାନେ ଦୁଇଟା ଭାଲୁ ଉଭୟ ଶାଶୁ ଓ ବୋହୂକେ ଆକ୍ରମଣ କରିଥିଲେ। ଖବର ପାଇ ଗାଁ ଲୋକେ ଭାଲୁନୁ ଦୁଇ ଜଣକେ ଉଦ୍ଧାର କରି 108 ଆମ୍ବୁଲାନ୍ସକେ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ପ୍ରତିନିଧି ସୁଜିତ ସାହୁ ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଡାକ୍ତରଖାନାକେ ଆଣି ଭର୍ତ୍ତି କରି ଚିକିତ୍ସିତ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ତଦନ୍ତ କରିବା ଜଣାପଡ଼ିଛି। ରେଢ଼ାଖୋଲ ସମ୍ବଲପୁରନୁ ଅନ୍ତର୍ଯାମୀ ପ୍ରଧାନ, ରିପୋର୍ଟର, SMJ TV।